ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି ବା ଥିଓରି କ୍ଲାସ୍ କରାଯାଇଛି ବା ଅନ୍ୟ ସବଜେକ୍ଟମାନଙ୍କର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which among the following was prepared by NCERT in the year 2005 to review and present recommendation on status of education in India? ଅର୍ଥାତ୍ NCERT ଦ୍ୱାରା କେଉଁଟାକୁ ତିଆରି କରାଯାଇଥିଲା 2005 ମସିହାରେ? ଏହା ମଧ୍ୟରେ କେଉଁଟା 2005 ମସିହାରେ ଆସିଥିଲା? NCF ଆସିଥିଲା ଏବଂ ଏହା ଫୋର୍ଥ NCF ଆସିଥିଲା। NCF, National Curriculum Framework, 2005 ଆସିଥିଲା। ତେଣୁ ଏହା କିଏ ତିଆରି କରିଥିଲା? NCERT ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ ଦେଖିବା, next question. Which of the following is the correct order of step of teaching? ଆମେ ଟିଚିଂ ଦେବା ତା ଅନୁସାରେ କେଉଁଟା କରେକ୍ଟ ଅର୍ଡ଼ରରେ ଲେଖାଯାଇଛି? ପ୍ରଥମେ ଆମେ କ'ଣ କରିଥାଉ? ଟିଚିଂ ଦେବା ପୂର୍ବରୁ ପ୍ରଥମେ ପ୍ଲାନିଂ କରାଯାଇଥାଏ, ତାପରେ କ'ଣ କରାଯାଇଥାଏ? ଏକ୍ଜିକ୍ୟୁସନ୍, ତାପରେ ରିଫ୍ଲେକ୍ସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the apex body in the area of teacher education in India? ଆମ ଦେଶରେ ଟିଚର ଏଜୁକେସନରେ କିଏ କାର୍ଯ୍ୟ କରିଥାଏ? NCT କରିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? NCT। NCT କ'ଣ କରିଥାଏ? National Council of Teacher Education ଏହାର ଫୁଲ୍ ଫର୍ମ ଅଟେ। ଟିଚର ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିଥାଏ। କେବେ ତିଆରି କରାଯାଇଥିଲା? 1995 ମସିହା PV Narasimha Rao ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ତିଆରି କରାଯାଇଥିଲା ଟିଚର ଏଜୁକେସନ୍ ପାଇଁ। ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which was an important recommendation of Kothari Commission regarding the status of education in India? Kothari Commission ଦ୍ୱାରା କେଉଁଟା ରିକମେଣ୍ଡ କରାଯାଇଥିଲା ଏଜୁକେସନ୍ ପାଇଁ? କ'ଣ କରାଯାଇଥିଲା କୋଠାରୀ କମିଶନ ଦ୍ୱାରା? Upgrading the remuneration to teacher education. ଶିକ୍ଷକମାନଙ୍କ ଦରମାକୁ ନବୀକରଣ କରିବା ବିଷୟରେ ଦିଆଯାଇଥିଲା କୋଠାରୀ କମିଶନ ଦ୍ୱାରା। କୋଠାରୀ କମିଶନ ଆମ ଦେଶରେ କେବେ ଆସିଥିଲା? 1964-66 ମସିହାରେ ଆସିଥିଲା। ଏହାକୁ ନ୍ୟାସନାଲ୍ ଏଜୁକେସନ୍ ସିଷ୍ଟମ୍ ମଧ୍ୟ କୁହାଯାଏ। ଏହାର ଚେୟାରମ୍ୟାନ୍ କିଏ ଥିଲେ? DS Kothari ଥିଲେ। ଏବଂ ଏହାଦ୍ୱାରା କ'ଣ ଦେଇଥିଲା? କୋଠାରୀ କମିଶନ ଦ୍ୱାରା 10+2+3 ସିଷ୍ଟମକୁ ଦିଆଯାଇଥିଲା, ଯାହାକି ନ୍ୟାସନାଲ୍ ଏଜୁକେସନ୍ ପଲିସି 1968ରେ ତାହାକୁ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following project is suggested by Kilpatrick? Kilpatrick କେଉଁ ପ୍ରୋଜେକ୍ଟକୁ ସଜେଷ୍ଟ କରିଥିଲେ? କେଉଁଟା କରିଥିଲେ? କନଷ୍ଟ୍ରକ୍ଟିଭିଷ୍ଟ ପ୍ରୋଜେକ୍ଟକୁ ବା ଗଠନମୂଳକ ପ୍ରକଳ୍ପକୁ ସେ ସଜେଷ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। LAD ଗୋଟେ କ'ଣ ଅଟେ? LAD ମାନେ କ'ଣ ଅଟେ? ବ୍ୟାକରଣଗତ ନିୟମ ବିକାଶ ପାଇଁ ପ୍ରତ୍ୟେକ ଶିଶୁର ଅନ୍ତର୍ନିହିତ ଦକ୍ଷତା ଅଟେ ଏହା, ବା ଇଂଲିଶରେ କ'ଣ କୁହାଯାଏ ଏହାକୁ? The innate ability in every child to develop grammatical principle. Grammatical ଗୋଟେ ପ୍ରିନ୍ସିପଲ୍ ଅଟେ ଏହା LADT। Next question ଦେଖିବା। The mental power which consist of learning, retaining and remembering what has been previously learned is known as. ତାହାକୁ ଆମେ କ'ଣ କହିପାରିବା? ଆର ମେଣ୍ଟାଲ ପାୱାର ଯେଉଁଟାରେ କି ଆମେ ମନେ ରଖିଥାଉ, ଯାହାକୁ ସ୍ମରଣ କରିଥାଉ। ମାନସିକ ଶକ୍ତିର ଯାହା ଶିଖିବା, ରଖିବା ଏବଂ ପୂର୍ବରୁ ଯାହା ଶିଖାଯାଇଛି ତାହା ମନେ ରଖିବା ଭାବରେ ଜଣାଶୁଣା। ଅର୍ଥାତ୍ ପ୍ରିଭିୟସ୍ ନଲେଜକୁ ମଧ୍ୟ ଆମେ ମନେ ରଖିଥାଉ। କେଉଁଠାରେ ରଖିଥାଉ? ମେମୋରିରେ ରଖିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Transfer of information from short term memory into long term memory is done mainly in which of the following term? ଆମେ ଇନଫର୍ମେସନକୁ ଟ୍ରାନ୍ସଫର କରିବା ସର୍ଟ ଟର୍ମ ମେମୋରିରୁ ଲଙ୍ଗ ଟର୍ମ ମେମୋରି, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ମିନିଂ କୁହାଯାଏ, ମିନିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the University Grant Commission UGC Act 1956, କେବେ ଆସିଥିଲା? 1956 ଭାବରେ ଆସିଥିଲା। Commission shall consist of chairman and vice chairman. ଜଣେ ଚେୟାରମ୍ୟାନ୍ ଥାନ୍ତି ଏବଂ ଜଣେ ଭାଇସ୍ ଚେୟାରମ୍ୟାନ୍ ଥାନ୍ତି ଏବଂ ଅନ୍ୟ କେତେ ଜଣ ମେମ୍ବର ଥାନ୍ତି UGCରେ? କେତେ ଜଣ? 10, 10 ଜଣ, ଜଣେ ଚେୟାରମ୍ୟାନ୍, ଅନ୍ୟ ଜଣେ ଭାଇସ୍ ଚେୟାରମ୍ୟାନ୍ ଏବଂ 10 ଜଣ ଅନ୍ୟ ମେମ୍ବର ଥାନ୍ତି ୟୁନିଭର୍ସିଟି ଗ୍ରାଣ୍ଟ କମିଶନରେ। କେବେ ତିଆରି କରାଯାଇଥିଲା? 1953 ମସିହାରେ ଆସିଥିଲା। ମୌଲାନା ଅବୁଲ କଲାମ ଆଜାଦଙ୍କ ଦ୍ୱାରା କ'ଣ କରାଯାଇଥିଲା? ଏହାକୁ ଇନୋଗ୍ରେସନ୍ କରାଯାଇଥିଲା ଏବଂ 1956 ମସିହାରେ ଏହା କ'ଣ କରାଯାଇଥିଲା? ଗୋଟେ କନଷ୍ଟିଟ୍ୟୁସନାଲ ବଡି ଭାବରେ ଆସିଥିଲା। କନଷ୍ଟିଟ୍ୟୁସନାଲ ବଡି ଭାବରେ ଗୋଟେ ଆକ୍ଟ ହୋଇଥିଲା, ୟୁନିଭର୍ସିଟି ଏଜୁକେସନ୍ ଆକ୍ଟ 1956 ଆସିଥିଲା। ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି। ଏ କ'ଣ କରିଥାଏ? ୟୁନିଭର୍ସିଟିମାନଙ୍କୁ ଗ୍ରାଣ୍ଟ କରିଥାଏ 5 ବର୍ଷ ପାଇଁ, ତା ସହିତ ୟୁନିଭର୍ସିଟିମାନଙ୍କୁ ମ୍ୟାନେଜ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନାହିଁ ତାହେଲେ ମଧ୍ୟ ଆପଣ ଜଏନ୍ ହେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A classroom management technique in which a teacher establish a consistent daily routine that being as soon as student enter the class is referred to as. ତାହାକୁ ଆମେ କ'ଣ କହିବା? ଏକ ଶ୍ରେଣୀଗୃହ ପରିଚାଳନା ପଦ୍ଧତି ଯେଉଁଥିରେ ଜଣେ ଅଧ୍ୟାପକ ଏକ ସମାନ ଦୈନନ୍ଦିନ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି ଯାହା ଛାତ୍ରମାନେ ଶ୍ରେଣୀରେ ପ୍ରବେଶ କରିବା ସହ ଆରମ୍ଭ ହୁଏ, ତାହା ହେଉଛି, ତାହାକୁ ଆମେ କ'ଣ କହିଥାଉ? ଏଣ୍ଟ୍ରି ରୋଟିନ୍ କହିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Entry routine. Next question ଦେଖିବା। Sarva Shiksha Abhiyan SSA was launched as India flagship program to address which of the following? କାହିଁକି ଲଞ୍ଚ କରାଯାଇଥିଲା ସର୍ବଶିକ୍ଷା ଅଭିଯାନକୁ? SSA Sarva Shiksha Abhiyan କେବେ କରାଯାଇଥିଲା ଲଞ୍ଚ? 2001 ମସିହାରେ। କାହିଁକି ଲଞ୍ଚ କରାଯାଇଥିଲା? ୟୁନିଭର୍ସାଲାଇଜେସନ୍ ଅଫ୍ ଇଲେମେଣ୍ଟାରୀ ଏଜୁକେସନ୍, ଅର୍ଥାତ୍ ସମସ୍ତଙ୍କୁ ଇଲେମେଣ୍ଟାରୀ ଏଜୁକେସନ୍ ଦେବା, 6ରୁ 14 ବର୍ଷର ବାଳକମାନଙ୍କୁ ବା ଇଲେମେଣ୍ଟାରୀ ଏଜୁକେସନ୍ ସମସ୍ତଙ୍କୁ ଦେବା ପାଇଁ କୁହାଯାଇଥିଲା। ବା ଏହାକୁ ଅନ୍ୟ କ'ଣ କୁହାଯାଏ? ସମଗ୍ର ଶିକ୍ଷା ଅଭିଯାନ ମଧ୍ୟ କୁହାଯାଏ। ଏହାକୁ ମର୍ଜ କରିକି ସମଗ୍ର ଶିକ୍ଷା ଅଭିଯାନ କରିଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 number question. Which of the following may be the most important reason to say that teaching in art? ଶିକ୍ଷାଦାନ ଏକ କଳା ବୋଲି କହିବାର ନିମ୍ନଲିଖିତ ମଧ୍ୟରୁ କେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇପାରେ? ଶିକ୍ଷା ବା ଟିଚିଂଟା ଗୋଟେ ଆମର ଆର୍ଟ ଅଟେ, ତାହା ଅନୁସାରେ କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା କହିପାରିବା? କେଉଁଟା ପାରିବା? Involve skill to dissimilate language ଏବଂ ମେଣ୍ଟେନ୍ ଇଣ୍ଟରେଷ୍ଟ ଅଫ୍ ଲର୍ଣ୍ଣର। ଭାଷା ବିଭିନ୍ନ କରିବା, ଶିକ୍ଷାର୍ଥୀଙ୍କର ଆଗ୍ରହ ବଜାୟ ରଖିବା ପାଇଁ ଏଥିରେ ଦକ୍ଷତା ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following does not come under local body? କେଉଁଟା ଗୋଟେ ଲୋକାଲ ବଡି ଅଣ୍ଡରରେ ଆସିନଥାଏ? Which are responsible for offering educational service to the local community? କେଉଁଟା ଆସିନଥାଏ? କେଉଁଟା ଆସିନଥାଏ କାହା ଅଣ୍ଡରରେ? ଲୋକାଲ ବଡି ଅଣ୍ଡରରେ ଆସିନଥାଏ। ମ୍ୟୁନିସିପାଲ କର୍ପୋରେସନ୍ ଆସିଥାଏ ଲୋକାଲ ବଡିରେ, ତା ସହିତ ଅନ୍ୟ କ'ଣ ଆସିଥାଏ? ଜିଲ୍ଲା ପରିଷଦ ମଧ୍ୟ ଆସିଥାଏ ଏବଂ ପଞ୍ଚାୟତ ସମିତି ମଧ୍ୟ ଆସିଥାଏ। କିନ୍ତୁ ଆର୍ମି ସ୍କୁଲ ଆସିନଥାଏ, ଲୋକାଲ ବଡିରେ ଆସିନଥାଏ ବା ଲୋକାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିନଥାଏ। ଏବଂ ଲୋକାଲ ବଡିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ଏବଂ ମ୍ୟୁନିସିପାଲ କର୍ପୋରେସନ୍ କାହା ଅଣ୍ଡରରେ ଆସିଥାଏ? ଜିଲ୍ଲା ପରିଷଦ ଅଣ୍ଡରରେ ଆସିଥାଏ ଏବଂ ଆର୍ମି ସ୍କୁଲଟା ଆସିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the mission of the program National Adult Education Program NAEP? ଏହାର ମେନ୍ ଏମ୍ କ'ଣ ଥିଲା ବା ତାହାର ପ୍ରୋଗ୍ରାମର ମେନ୍ ମିଶନ କ'ଣ ଥିଲା? ଜାତୀୟ ବୟସ୍କ ଶିକ୍ଷା କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ଅଟେ? National Adult Education Program, adult ଦିଆଯାଇଛି ମାନେ କ'ଣ ଅଟେ? ଏଡଲ୍ଟମାନଙ୍କୁ ଏଜୁକେସନ୍ ଦେବା ବା ଏହାଦ୍ୱାରା କ'ଣ କରାଯାଇଥିଲା? ବୁଢ଼ାବୁଢ଼ୀମାନଙ୍କୁ ବା ଏଜେଡ଼ ଲୋକମାନଙ୍କୁ କ'ଣ କରାଯାଇଥିଲା? ଯାହାର ଏଜ୍ ହୋଇଥିଲା ସେମାନଙ୍କୁ କ'ଣ ଦିଆଯାଇଥିଲା? ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଦିଆଯାଉଥିଲା ବା ସ୍କିଲ୍ ଡେଭଲପମେଣ୍ଟ କୋର୍ସ ଶିଖାଯାଉଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Educational facility for adult learner. Next question ଦେଖିବା। Which of the following is a quality of a good communicator? ଜଣେ ଗୁଡ୍ କମ୍ୟୁନିକେଟର ତାର କ୍ୱାଲିଟି କ'ଣ ଅଟେ? ସେ କ'ଣ ଅଟେ? One who is a good listener ମଧ୍ୟ ଅଟେ, ସେ ଜଣେ ଭଲ ଶ୍ରୋତା ମଧ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a wrong example of meta memory? କେଉଁଟା ଗୋଟେ ମେଟା ମେମୋରି ନୁହେଁ, ରଙ୍ଗ ଏକ୍ଜାମ୍ପଲ୍ ଅଟେ? ଅର୍ଥାତ୍ ତିନୋଟି କରେକ୍ଟ ଅଟେ ଏବଂ ଗୋଟେ ଭୁଲ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ମେଟା ମେମୋରିର ଏକ ଭୁଲ ଉଦାହରଣ ଅଟେ? ପ୍ରଥମରେ କ'ଣ ଦେଇଛି? Shamsad know the 23 times table by heart. He can recite it without stopping. Shyamsad 23 ପର୍ଯ୍ୟନ୍ତ ପଣିକିଆ ମନେ ରଖିଛନ୍ତି, ସେ ଏହାକୁ ନ ଅଟକି କହିପାରିବେ। ନେକ୍ସଟ କ'ଣ ଦେଇଛି? କୁନିରାଲା ଜାଣନ୍ତି ଯେ ଯଦି ତାଙ୍କୁ ଶୀଘ୍ର ଅନେକ ଶବ୍ଦ ଶିଖିବାକୁ ହୁଏ ତେବେ ତାଙ୍କୁ ଥିମ୍ ଅନୁସାରେ ଭାଗ କରିବା ଜରୁରୀ। ସୁଧା ଜାଣନ୍ତି ଯେ ସମାନ ସଂଖ୍ୟା ଗଣିବା ତାଙ୍କୁ ପ୍ରଥମେ ମନ ମଧ୍ୟରେ ଯୋଗକୁ ଶୀଘ୍ର କରିବାରେ ସାହାଯ୍ୟ କରେ। ରୋବର୍ଟ ଜାଣନ୍ତି ଯେ ଯଦି ଆପଣ ଟଙ୍କା ସହିତ ଖୁଚୁରା ଦିଅନ୍ତି, ତେବେ ଫେରସ୍ତ ଦେବାକୁ ଥିବା ଟଙ୍କା ଗଣନା କରିବାର ସହଜ ହେବ। ତେଣୁ କେଉଁଟା ଗୋଟେ ମେଟା ମେମୋରି ଅଟେ? କେଉଁଟା ଗୋଟେ? ଏଟା ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true for learning and memory? Learning ଏବଂ ମେମୋରି ମଧ୍ୟରେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? ଶିଖିବା ଏବଂ ମନେ ରଖିବା କେଉଁଟା କରେକ୍ଟ ଅଟେ? କେଉଁଟା ଅଟେ? ସି ହେବ ଏହାର ସଠିକ୍ answer. Learning is a acquisition of skill or knowledge, while memory is the expansion of what is acquired as a result of learning. Next question ଦେଖିବା। Which of the following learning disability explain a common developmental arithmetic disorder among children? Arithmetic ଅର୍ଥାତ୍ ମ୍ୟାଥ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତାହାକୁ ଆମେ କ'ଣ କହିପାରିବା? ମ୍ୟାଥ୍ ରିଲେଟେଡ୍ ପ୍ରୋବ୍ଲେମକୁ ଆମେ କ'ଣ କହିଥାଉ? ଡିସକାଲକୁଲିଆ। ମ୍ୟାଥ୍ ବା କାଲକୁଲେସନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଏରିଥମେଟିକ୍ କୁହାଯାଇଛି, ତେଣୁ ତାହାକୁ କ'ଣ କୁହାଯାଏ? ଡିସକାଲକୁଲିଆ। ମ୍ୟାଥ୍ ରିଲେଟେଡ୍ ବା କାଲକୁଲେସନ୍ ରିଲେଟେଡ୍ ହେଲେ ତାହାକୁ ଡିସକାଲକୁଲିଆ କୁହାଯାଏ। ଡାଇଲେକ୍ସିଆ ମାନେ କ'ଣ ଅଟେ? ରିଡ଼ିଂ। ଡିସଗ୍ରାଫିଆ ମାନେ କ'ଣ ଅଟେ? ରାଇଟିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option cannot be covered under the non-formal mode of education? କେଉଁଟା ଗୋଟେ ନନ୍ ଫର୍ମାଲ୍ ମୋଡ୍ ଅଫ୍ ଏଜୁକେସନ୍ରେ ଆସେ ନାହିଁ କୁହାଯାଇଛି, ନଟ୍ ଲେଖାଯାଇଛି। କେଉଁଟା ଆସେ ନାହିଁ? Non formal mode of education ମାନେ କ'ଣ ଅଟେ? ଫର୍ମାଲ୍ ଏଜୁକେସନ୍ ମାନେ ଯାହାର ଫିକ୍ସ ଟାଇମ୍ ଟେବୁଲ୍, ପ୍ଲେସ୍ ଥାଏ, ଯେମିତିକି ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍, କରିକୁଲମ୍ ଥାଏ। ନନ୍ ଫର୍ମାଲ୍ ଏଜୁକେସନ୍ ମାନେ ଯାହାର fix time table ନଥାଏ, କିନ୍ତୁ ତାହାର କ'ଣ ଥାଏ? ଏମ୍ ଥାଏ, କରିକୁଲମ୍ ଥାଏ। ଏବଂ ଇନଫର୍ମାଲ୍ ମାନେ କ'ଣ ଅଟେ? ଯାହାର ଫିକ୍ସ ଟାଇମ୍ ଟେବୁଲ୍, ଏମ୍ କିଛି ନଥାଏ। ତେଣୁ କେଉଁଟା ନନ୍ ଫର୍ମାଲ୍ ମୋଡ୍ ଅଫ୍ ଏଜୁକେସନ୍ରେ ଆସିବ? ଆସିବ ନାହିଁ କୁହାଯାଇଛି, ଆସିବ ନାହିଁ, ନଟ୍ ଲେଖାଯାଇଛି। କେଉଁଟା ଆସିବ ନାହିଁ? E learning courses for academics. ଏକାଡେମିକ୍ସଟା କ'ଣ ଅଟେ? ଆମର ଏକାଡେମିକ୍ସ ମାନେ କେଉଁଟା? ଆମର ସ୍କୁଲ କଲେଜ ଗୁଡ଼ିକ। ଏହା ଆସିପାରିବ ନାହିଁ ଏକାଡେମିକ୍ସ କୋର୍ସଟି, ଇ ଲର୍ଣ୍ଣିଂ କୋର୍ସ ଫର୍ ଏକାଡେମିକ୍ସଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher look eye to eye and make a stern gesture to student who misbehave during classroom teaching. Which of the following classroom management technique she has used? ତାହେଲେ କ'ଣ ୟୁଜ୍ କରିଛି? ଜଣେ ଅଧ୍ୟାପକ ଆଖି ସହ ଆଖି ମିଶାଇ ଦେଖନ୍ତି ଏବଂ ଶ୍ରେଣୀ ଗୃହରେ ଶିକ୍ଷାଦାନ ସମୟରେ ଅସଦାଚରଣ କରୁଥିବା ଛାତ୍ରକୁ କଠୋର ସଂକେତ ଦିଅନ୍ତି। ସେ ନିମ୍ନ ମଧ୍ୟରୁ କେଉଁ ଶ୍ରେଣୀ ଗୃହ ପରିଚାଳନା ପଦ୍ଧତି ବ୍ୟବହାର କରୁଛନ୍ତି? ତାହେଲେ କେଉଁଠାରେ ସେ ଅଛନ୍ତି? ନନ୍ ଭର୍ବାଲ ଇଣ୍ଟରଭେନସନ୍, ଅର୍ଥାତ୍ ସେ ବିନା କଥା କହିକି କରୁଛନ୍ତି। ତେଣୁ ଏହା କ'ଣ କୁହାଯିବ? Non verbal intervention. Next question ଦେଖିବା। Which of the following is the highest and oldest advisory board for the government in the field of education? Education field ରେ କିଏ କ'ଣ କରିଥାଏ? ଆଡ଼ଭାଇସ୍ ଦେଇଥାଏ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ଦେଇଥାଏ। କିଏ ଦେଇଥାଏ? CAB, Central Advisory Board of Education. କ'ଣ କରିଥାଏ ସେ? ଆଡ଼ଭାଇସ୍ ଦେଇଥାଏ ଏଜୁକେସନ୍ ଫିଲ୍ଡରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following may be most important reason to say the teaching in science? ଆମେ ସାଇନ୍ସ ପଢ଼ାଇବା ସମୟରେ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ଅଟେ ବା କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଅଟେ? Which of the following may be the most important reason to say the teaching in science? Science ପଢ଼ାଇବା ପାଇଁ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ? କ'ଣ ଅଟେ? It incorporates systematic method and approach of experimentation and trial. C ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ministry of Education for Indian Government established NCERT। ଅର୍ଥାତ୍ NCERTକୁ କେବେ ତିଆରି କରାଯାଇଥିଲା? କାହା ଦ୍ୱାରା ତିଆରି କରାଯାଇଥିଲା? MHRD ଦ୍ୱାରା। ବର୍ତ୍ତମାନ ଏହାକୁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କୁହାଯାଏ। NCERT କେବେ ତିଆରି କରାଯାଇଥିଲା? 1961 ମସିହାରେ, 1 ସେପ୍ଟେମ୍ବର 1961 ମସିହାରେ ତିଆରି କରାଯାଇଥିଲା NCERTକୁ। କ'ଣ କରିଥାଏ ସେ? ସ୍କୁଲ ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଏହାର ଫୁଲ୍ ଫର୍ମ କ'ଣ ଅଟେ? National Council of Educational Research and Training. Next question ଦେଖିବା। Which of the following was a recommendation of National Policy on Education 1986? 1986 ମସିହାରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଥିଲା। ସେ କେଉଁ ସିଷ୍ଟମକୁ ଦେଇଥିଲା? କ'ଣ ଦେଇଥିଲା ସେ? 5+3+2 ସିଷ୍ଟମକୁ ଦେଇଥିଲା। ଫାଷ୍ଟ ଦଶମ, ପ୍ରଥମରୁ ଦଶମ ପାଇଁ 5+3+2 ସିଷ୍ଟମକୁ ଦେଇଥିଲା। ତେଣୁ ସେ କ'ଣ ରେକମେଣ୍ଡ କରିଥିଲା? Establishment of DIET, District Institute of Education ଏବଂ ଟ୍ରେନିଂକୁ ଏଷ୍ଟାବ୍ଲିଶ କରିବା ପାଇଁ ସେ ରେକମେଣ୍ଡ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Who recommended for the establishment of SBT? SBT, State Board of Teacher Education ତିଆରି କରିବା ପାଇଁ କିଏ ରିକମେଣ୍ଡ ଦେଇଥିଲା? କିଏ ଦେଇଥିଲା? କୋଠରୀ କମିଶନ ଦ୍ୱାରା ଦିଆଯାଇଥିଲା। କୋଠରୀ କମିଶନ କେବେ ଆସିଥିଲା? 1964-66 ମସିହାରେ ଆସିଥିଲା ଏବଂ ସେ ରିକମେଣ୍ଡ ଦେଇଥିଲା SBT, State Board of Teacher Education ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Summarizing, outlining and using concept map are strategy of. ସାରାଂଶ ରଖିବା, ମୁଖ୍ୟ ବିଷୟବସ୍ତୁ ରଖିବା ଓ ସଂକଳ୍ପ ମାନଚିତ୍ର ଗୁଡ଼ିକର ବ୍ୟବହାର କରିବା ହେଉଛି ଡ୍ୟାସ୍ର ପଦ୍ଧତି ଅଟେ। କାହାର ଅଟେ? Note taking, which will help student to understand concept of retention. D ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The teacher get the student to memorize the multiplication table by rote learning, which they are able to recall even after the long time. This is this case of. ତାହେଲେ ତାହାକୁ ଆମେ କ'ଣ କହିପାରିବା? ଶିକ୍ଷକ ଛାତ୍ରମାନଙ୍କୁ ଗୁଣନ ସାରଣୀ ଗୁଡ଼ିକୁ ସ୍ମରଣ କରିବା ପାଇଁ କହିଥାନ୍ତି, ଅର୍ଥାତ୍ ମନେ ରଖିବା ପାଇଁ କହିଥାନ୍ତି, ଯାହାକି ସେମାନେ ଦୀର୍ଘ ସମୟ ପରେ ମଧ୍ୟ ସ୍ମରଣ କରିବାରେ ସକ୍ଷମ ଥାଆନ୍ତି। ଏହା କ'ଣ ଅଟେ? ଏହା ଅଟେ long term memory. Next question ଦେଖିବା। Learning through the process of observation. ଆମେ ଲର୍ଣ୍ଣିଂ କିପରି କରିବା? ଅବଜରଭେସନ୍ ଦ୍ୱାରା କରିବା। Scaffolding and later independent practice is known as. ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କଗ୍ନେଟିଭ୍ ଆପ୍ରେଣ୍ଟିସିପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦେଇଛି ଏବଂ କେଉଁଟା ଏହାର ସଠିକ୍ ଆନ୍ସର୍ ଅଟେ। The Education Commission was appointed by Government of India July 14 July 1974. 1974 ମସିହାରେ କୌଣସି ଏଜୁକେସନ୍ କମିଶନକୁ ଆପଏଣ୍ଟ କରାଯାଇନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The unique features of the commission was its conviction that education is the most powerful instrument of national development. ସଠିକ୍ ଅଟେ। ଏଜୁକେସନ୍ ହେଉଛି ଆମର ମୋଷ୍ଟ ପାୱାରଫୁଲ୍ ଇନଷ୍ଟ୍ରୁମେଣ୍ଟ ଅଟେ ନ୍ୟାସନାଲ୍ ଡେଭଲପମେଣ୍ଟ ପାଇଁ ବା ଯେକୌଣସି ଡେଭଲପମେଣ୍ଟ ପାଇଁ। ତେଣୁ ଫାର୍ଷ୍ଟଟା ଭୁଲ ଅଟେ, ସେକେଣ୍ଡଟା କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The classroom management technique in which a teacher policy recognize and praise student is known as. ତାହାକୁ ଆମେ କ'ଣ କହିବା? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ। ତେଣୁ thank you.